ନମସ୍କାର, ସ୍ମୃତିରଞ୍ଜନ ଜେନା, ସଭାପତି, ଯୁବ ସ୍ୱାଭିମାନ ଟ୍ରଷ୍ଟ, କେନ୍ଦ୍ରାପଡ଼ା। ସାଧାରଣ ଲୋକଙ୍କ ସମସ୍ୟା ନେଇକି, ଗୋପଛକର ସମସ୍ୟା ନେଇକି। ଗୋପଛକ ହେଉଛି କେନ୍ଦ୍ରାପଡ଼ାର ବ୍ୟବସାୟର ପେଣ୍ଠସ୍ଥଳୀ। ସେଠାରେ ଆଣ୍ଠୁଏ ଆଣ୍ଠୁଏ ଖାଲ। NH ରାସ୍ତା ନିର୍ମାଣ କରୁଛି ସତ, କିନ୍ତୁ ସେଠି ଲୋକ ଯିବା ଆସିବା କରିପାରିବେନି। ଗାଡ଼ି ପଡ଼ୁଛି, ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି, କଲେଜ ପିଲା ପଢ଼ୁଛନ୍ତି, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି। ସବୁବେଳେ ରାସ୍ତା ଭିଡ଼ ରହୁଛି। ଏବଂ ମୁଖ୍ୟ ସମସ୍ୟା ହେଉଛି ହାଟ ସମସ୍ୟା। ହାଟ ଘର ଅଛି ସତ, କିନ୍ତୁ ସେଟା ଲାଗିଛି, ଭଡ଼ାରେ ଲାଗିଛି। ସାଧାରଣ ଲୋକ ରାସ୍ତା ଉପରେ ବସୁଛନ୍ତି, NH ଉପରେ ବସୁଛନ୍ତି। ଆମର ଗୋପ କଳପଡ଼ା ମୁଖ୍ୟ ରାସ୍ତା ଉପରେ ବସିକି ସେଠି ରାସ୍ତା ଅବରୋଧ କଲା ଭଳିଆ ସ୍ଥିତି। ଗୋଟେ ଆମ୍ବୁଲାନ୍ସ ବି ଯାଇପାରିବନି, ଗୋଟେ ମାନେ ଗାଡ଼ି ବି, ବାଇକ୍ ଯିବା କଷ୍ଟ ସେଠି। ଆମେ ଦାବି ରଖିଛୁ ଯଥାଶୀଘ୍ର ଗୋପଛକ ରାସ୍ତା ମରାମତି ହେଉ, ହାଟର ସମ୍ପ୍ରସାରଣ ହେଉ, କିଭଳି ସାଧାରଣ ଲୋକ ରାସ୍ତା କଡ଼ରେ ବସିକି ପରିବା ନ ବିକିବେ ସେଥିପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଉ, ନୋ ପାର୍କିଂ ବ୍ୟବସ୍ଥା କରାଯାଉ। ଯଥାଶୀଘ୍ର ଆମେ ଆଶା କରୁଛୁ ସମସ୍ୟାର କିଛି ସମାଧାନ ହେବ। ଜିଲ୍ଲାପାଳ ଶୁଣିବେ, ଯଦି ନ ଶୁଣନ୍ତି ଆମେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ଦୀପ୍ତି ରଞ୍ଜନ ଦାସ। ଆକ୍ଚୁଆଲି ଆମେ ଆଜି ଆସିଛୁ କେନ୍ଦ୍ରାପଡ଼ା କଲେକ୍ଟରଙ୍କ ପାଖକୁ ଏକ ସ୍ମାରକପତ୍ର ଦେବା ପାଇଁ। ଆମର ଲକ୍ଷ୍ୟ କି ଆମର ଯେଉଁ ଅଛି ଗୋପଛକ ହାଟ, ତାର ମାନେ କ'ଣ ପୁନରୁଦ୍ଧାର କରାଯାଉ। ଆଜି ବି ସେ ହାଟ ଏମିତି ମାନେ କ'ଣ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଗୋପଛକର ମାନେ ହାଟ ହେଉଛି ମାନେ କ'ଣ ଆମେ ଦେଖୁଛୁ ବହୁତ ସାରା ବେପାରୀ ଭାଇମାନଙ୍କର ମାନେ ଯେ ପେଣ୍ଠସ୍ଥଳୀ ଆଉ ସେମାନଙ୍କର ମାନେ ଯେଉଁ ମୁଖ୍ୟ ଜୀବିକାର ସ୍ରୋତ। ତ ଆମେ ଚାହୁଁଛୁ କି ସେ ହାଟର ଯେମିତି ମାନେ ପୁନର୍ବିକାଶ କରାଯାଉ ଏବଂ ଆମ ବ୍ୟବସାୟୀ ଭାଇମାନଙ୍କ ପ୍ରତି ଆହୁରି କିଛି ହେଲ୍ପ ହେଇପାରିବ। ଆମେ ସେଥିପାଇଁ ଭିଡ଼ ଜମୁଛି, କାହିଁକି ନା ଆମର ସେ ହାଟ ଦେଇ ଗୋଟେ ରାସ୍ତା ଯାଇଅଛି। ଯଦି ସେ ରାସ୍ତାରେ କିଛି ଆମ୍ବୁଲାନ୍ସ ଯାଏ କିମ୍ବା ସ୍କୁଲ ପିଲା ଯାଆନ୍ତି, ଆଟଲିଷ୍ଟ ସେମାନଙ୍କୁ କେତେ 10ରୁ 15 ମିନିଟ୍ ଯାଏଁ ଅପେକ୍ଷା କରିବାକୁ ପଡ଼ୁଛି, ଯାଉନାହିଁ ସେଇଟା ଆଜ୍ଞା। ତ ସେଠି ଆଉ କିଛି ମାନେ ଇନଫ୍ରାଷ୍ଟ୍ରକ୍ଚର ମାନେ ଯେଉଁ ଡେଭଲପ୍ କରାଯାଉ, ଯାହାଦ୍ୱାରା କି ବେପାରୀ ଭାଇମାନେ କ'ଣ ମାନେ ତାଙ୍କ ଭିତରେ ମାନେ ଥରେ ବସିକି ସେମାନେ ହାଟ ଦେଇପାରିବେ, ସେମାନେ ରାସ୍ତାକୁ ଆସିବାକୁ ଆବଶ୍ୟକ ପଡ଼ିବ ନାହିଁ।